ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ରଙ୍ଗୋଲି ଦେଖୁଛନ୍ତି ତାଙ୍କ ସାମ୍ନାରେ ଖାଇବା ଥୁଆ ହେଇଛି, ସେତେବେଳେ ସେ ଟିକେ ତାଙ୍କୁ ବହୁତ ଜୋରସେ ଭୋକ ଲାଗୁଛି। ତଥାପି ସେ ନିଜକୁ କଣ୍ଟ୍ରୋଲ କରିଦେଉଛନ୍ତି ଏବଂ ସେ କହୁଛନ୍ତି, ନାଇଁ ନାଇଁ ନାଇଁ, ତୁ ଜମା ବି ସେମିତି କରନା ରଙ୍ଗୋଲି, ଆଉ ତୁ ଟିକେ ଥଇ ଧର, ଆଉ ସେ ଗୋବର ଦାସ ବି ଜାଣିବା ଦରକାର ନା ତୁ ରାଗିଲେ କାହାରି ନୁହଁ, ଆଉ ତୁ ବି କେତେ ରାଗି ବୋଲି, ଏମିତି କହିକି ଏପଟେ ରଙ୍ଗୋଲି ତାଙ୍କର ମନେ ମନେ କହୁଛନ୍ତି ଏବଂ ସେ ନିଜକୁ ଆଉ କଣ୍ଟ୍ରୋଲ ବି କରିପାରୁନାହାନ୍ତି। ତ ସେତେବେଳେ ସେ ତାଙ୍କର ଓଢ଼ଣୀକୁ ନିଜ ପେଟରେ ବାନ୍ଧି ପକାଉଛନ୍ତି ଏବଂ କହୁଛନ୍ତି, ତତେ ଯେମିତି ହେଲେ ବି କଣ୍ଟ୍ରୋଲ କରି ରହିବାକୁ ପଡ଼ିବ, ଆଉ ସେ ଗୋବର ଦାସ ଯେମିତି ହେଲେ ବି ତାକୁ ତୁ ତୋର ରାଗ ଦେଖେଇବାକୁ ପଡ଼ିବ, ଏମିତି କହିକି ଏପଟେ ରଙ୍ଗୋଲି ତାର କହୁଛନ୍ତି। ବା ସେତେବେଳେ ପୁଣି ଥରେ ସେ ଡାଇନିଂକୁ ଅନଉଛନ୍ତି ବା ସେତେବେଳେ ସେ ଦେଖୁଛନ୍ତି ଆରବ ପୁଣି ଥରେ ରଙ୍ଗୋଲି ପାଇଁ ଯୋଉ ଖାଇବା ବଢ଼ା ହେଇଥିବ ସେ ଖାଇବାକୁ ସେ ବସିକି ଆରାମସେ ଖାଉଥିବେ। ତ ସେତେବେଳେ ଏସବୁ ରଙ୍ଗୋଲି ଦେଖିକି ଜମା ବି ସହିପାରିବନି ଏବଂ ସେ କହିବ, ଦେଖୁନ, ପୁଣି ଥରେ ଗୋବର ଦାସ ଆସିକି ମୋ ଖାଇବା ଖାଇଦେଉଛନ୍ତି, ଥରେ ତାଙ୍କ ଖାଇବା ଖାଇସାରିଲେଣି, ଆହୁରି ଥରେ ଆସିକି ମୋରି ଖାଇବା ଖାଇଦେଉଛନ୍ତି, ଆଉ ୟାଙ୍କ ପାଖରେ ଟିକେ ବି ଲାଜ ଶର୍ମ ନାହିଁ, ଆଉ ସେ ପୁରା ରାକ୍ଷସ କୋଉଠିକାର, ଆଉ ମୁଁ ବି କାହିଁକି ମୋର ନିଜ ରକ୍ତକୁ କାହିଁକି ଏତେ ଗରମ କରୁଛି କେଜାଣି, ଆଉ ତାଙ୍କର ତ ହୃଦୟ ବୋଲିକି କିଛି ବି ନାହିଁ, ଆଉ ତା ଛଡ଼ା ସେ ମୋତେ ଥରେ ତ ଆସିକି ପଚାରି ପାରିଥାନ୍ତେ ଯେ ତମେ ଖାଇଲ କି ନାହିଁ, ଆଉ ତମକୁ ଭୋକ କଲାଣି କି ନାହିଁ। ନାଇଁ, ସେସବୁ କିଛି ପଚରା ପଚରି ନ କରିକି ସେ ପୁରାପୁରି ଖାଇବା ପାଇଁ ଲାଗି ପଡ଼ିଛନ୍ତି। ମୁଁ ଯାଏ ଶୋଇବା ପାଇଁ ଚେଷ୍ଟା କରେ, ଯଦି କାଳେ ନିଦ ହେଇଯିବ, ଏମିତି କହିକି ଏପଟେ ରଙ୍ଗୋଲି କହୁଛନ୍ତି ଏବଂ ତାଙ୍କର ସେ ଶୋଇବା ପାଇଁକି ଚାଲି ଯାଉଛନ୍ତି। ତ ସେତିକି ବେଳେ ଏପଟେ ଆରବ ଆସିକି ସାମ୍ନାରେ ଛିଡ଼ା ହେଇଯାଉଛନ୍ତି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ରଙ୍ଗୋଲି, ତମେ ଚାଲ ସୋଫାରେ ବସ, ଆଉ ତମେ ଏସବୁକୁ ଖାଇଦିଅ। ତ ସେତେବେଳେ ଏପଟେ ରଙ୍ଗୋଲି ଆରବଙ୍କ କଥା ବି ଶୁଣୁନାହାନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରଞ୍ଜନ ଏମିତି ଏକ ସ୍ୱପ୍ନ ଦେଖିବ ଯୋଉ ସ୍ୱପ୍ନରେ କି ଆରବ ଏବଂ ରଙ୍ଗୋଲିଙ୍କର ବିବାହ ହେଉଛି ନା କ'ଣ ହବ ଆଗକୁ? କ'ଣ ସତରେ ଏମିତି କିଛି ରଞ୍ଜନଙ୍କର ସ୍ୱପ୍ନ ଅଛି ନା ନାହିଁ? ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ।